ମର୍ଣ୍ଣିଂ। ଆଜି ବର୍ତ୍ତମାନ ସକାଳେ ମା ଆସିବେ। ଏବେ ଠାକୁର ମାନେ ଠାକୁରାଣୀ ଆସିବେ। ଦେଖନ୍ତୁ ମୁଁ କେମିତି ବନେଇଛି, ମୋତେ ଆପଣ କହିବେ ହେଲା। ସାରା ଭୋଗ ସବୁ ହେଇଛି, କାଲିଠୁ ସବୁ ପ୍ରିପାରେସନ୍ ହେଇକି ଥିଲା। ଏବେ ଭୋଗ ମା ଆସିବେ ଆଉ ତାଙ୍କୁ ଭୋଗ ଲାଗିବ। ଏ ହେଲା ଆମ ଠାକୁରଙ୍କ ଘର। ଆଉ ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ସକାଳରେ ଆସିକି ରେଡ଼ି ହେଇଗଲାଣି। ଏଇଟା ଆଜି ରୋଷେଇ ହେବ ମାଛ। ଏଇଟା ହେଲା କୁଣ୍ଡଳ ମାଛ, ଏଇଟା ହେଲା ମୋର ଫେଭରେଟ୍। ତାପରେ ଏଇଟା ହେଲା ଛୋଟ ମାନେ ଆକୁ କହନ୍ତି ଖଇଙ୍ଗା। ସୋ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ଏବେ ମୁଁ ଜଷ୍ଟ ସେ ଚିତା ପକେଇକି ଆସିଲି ଆଉ ମାଛ ଆପଣଙ୍କୁ ଦେଖେଇଲି, ଭୋଗ ଦେଖେଇଲି। ସୋ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମୁଁ ଯିବି ଗାଧେଇବା ପାଇଁ। ଆଣ୍ଡ ବର୍ତ୍ତମାନ ମର୍ଣ୍ଣିଂରେ କ'ଣ ହେଇଛି ଆମ ଘରେ? ମର୍ଣ୍ଣିଂରେ ପ୍ରାୟତଃ କିଛି ହେଇନି। ଏଇଟା ଗୋଟେ କ'ଣ କିଛି ଉପମା ଗୋଟେ କରୁଛନ୍ତି କ'ଣ। ଏଇଟା ଗୋଟେ ଉପମା ହେଇଛି, ପ୍ଲସ୍ ଗୋଟେ କ'ଣ ତରକାରୀ ହେଇଛି ଏଥିରେ ଅଛି। ସୋ ଲେଟର୍ ଅନ୍ ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଦେଖିବି କି କ'ଣ କ'ଣ ସବୁ ଆମ ଘରେ ଚାଲିଛି। ସବୁ ଘରେ ଆଜି ଟିକେ ବହୁତ ଗହଳି ଚହଳି। ଏଇଟା ମାଛ ବର୍ତ୍ତମାନ ଓଳିଆ ହେଉଛି, ଏ ମାଛ ଏବେ ସଫା ହବ। ଆରେ ସେତିକି ଥାଉ। ଆଗ କ'ଣ ଡାଙ୍ଗଳା କୁହନ୍ତି ନା? ହଁ, ଏଇଟା ହେଲା ଡାଙ୍ଗଳା, ଏଇଟା ହେଲା କୁଣ୍ଡଳ, ବଡ଼ କୁଣ୍ଡଳ। ସବୁ ଏମିତି ଆଉ। ବର୍ତ୍ତମାନ ଦେଖନ୍ତୁ, ଏବେ ଏଇଠି ଗୋଟା କୁଣ୍ଡଳ ମାଛ ଭଜା ହେଉଛି। ଏଇଟା ବି ଖିଆ ହବ ଧୀରେ। ହଁ, ମୋର ତ ଏଇଟା ପୁରା ଫେଭରେଟ୍। ଜଲ୍ଦି ଭୋକ ହେଇଗଲେ ମା, ମୁଁ ଆସିକି ଆକୁ ଆଟାକ୍ କରିବି ତାପରେ। Thank you ଭାବି। ମୁଁ ଇୟରିଂଟା ପିନ୍ଧିଛି ଯେ ଆକ୍ଚୁଆଲି I'm not sure କି ଡ୍ରେସ୍କୁ ଠିକ୍ଠାକ୍ ମ୍ୟାଚ୍ କରୁଛି କି ନାହିଁ। ଯୋଉ ଏଇ ଡ୍ରେସ୍କୁ ଇୟରିଂଟା ଭଲ ଲାଗୁଛି?
आप सभी को सुझाव देना चाहते हैं कि बल का प्रयोग बिल्कुल भी न करें।
ନା ଯାତ୍ରା ଲାଗୁଛି ପୁରା। ଠିକ୍ ଲାଗୁଛି? ପିନ୍ଧିବି? ଜୁଜୁକୁ ପଚାରିଲି ତ ଇୟରିଂଟା ଠିକ୍ ଠାକ୍ ଲାଗୁଛି କି ନାହିଁ। ଚଲବା, ଭଲ ଲାଗୁଛି ତ? ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି? ହଁ, ମୋ ଡ୍ରେସ୍ଟା ଆପଣଙ୍କୁ ଦେଖେଇଲି ନା। ଏଇଟା ହେଲା ମୋ ଡ୍ରେସ୍, ଏଇଟା ଚୁନରି, ଏଇଟା କୁର୍ତ୍ତୀଟା, ଆଉ ତଳଟା ହେଲା ପ୍ଲାଜୋ। ତ ଏଇଟା ମୁଁ ସେଣ୍ଟ୍ରାଲରୁ ଆଣିଥିଲି। ତ I Hope କି ଏଇଟା ଭଲ ଲାଗୁଛି। ୟା ପରେ ଆମେ ଶାଢ଼ୀ ପିନ୍ଧିବୁ ଫଟୋ ସେସନ୍ ପାଇଁ, ଯେଉଁଟାକି ଆମକୁ ଆମର ଜୁଜୁ ଟିକେ ହେଲ୍ପ କରିବ ଆମର ଫଟୋ ଉଠାଇବା ପାଇଁ। ସୋ ମା ଏବେ ଗଲା ପରେ ତାପରେ ଆମର ପୁଣି ଶାଢ଼ୀ ସେସନ୍ ହେବ। ଦୁଲ ଲଗେଇଲେ ଧୂପକାଠି ହେରିକା।
ଧୂପ ଲାଗିବା କଥା ନା, ଏମିତି କହୁଛୁ ଠାକୁରାଣୀ ବୁଲିଲେ ମାନେ ଦୀପ ଲାଗିଯିବା କଥା।
ହଁ। କିଏ କିଏ ଆଣିଛି ମାଛ? କାହିଁ କେମିତି ସଜଉଛି ଦେଖିବା। ରେଡ଼ି ଆଉ ଭଲ ଲାଗୁଛି କଲର୍। ହଁ, ମୋତେ ଏମିତିକା ହିଁ ଶାଢ଼ୀ, ହାଲକା ଫାଲକା ଏମିତିକା ଶାଢ଼ୀ ଭଲ, ଖଦି ଆଉ ହାଲକା ଫାଲକା ମାନେ ଟାସେଲ୍ ବି ଥିବ। ଭଲ ଲାଗୁଛି, ଭଲ ଲାଗୁଛି, ବ୍ଲାଉଜ ଭଲ ଲାଗୁଛି। ଭଲ ଆଉ କ'ଣ। ତ ଆମ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଇଛନ୍ତି। ଦେଖନ୍ତୁ, ସେ ଖାଲି ଗେଟଅପ୍ରେ ଆସିଲେ, ତାପରେ she is very open up.
ନହେଲେ ସେ ବିଲକୁଲ ବି ତାଙ୍କର କ୍ଲିପ୍ ଦେବା ପାଇଁ ରେଡ଼ି ନୁହନ୍ତି।
ତଥାପି ଚୁପ୍ ହେଇକି ଠିଆ ହେଇଛନ୍ତି, କିଛି କହୁନି।
ଇଏ ହେଲେ ମୋ ମା ଆଉ ଇଏ ହେଲେ ମୋ ସାନ ଭାଉଜ। ଆକୁ ତ ଦେଖିଛନ୍ତି, ସେ ତ ଆମର ହେଲା ହିରୋ, ତାକୁ ଦେଖିଛନ୍ତି। ଆଉ ଘର ବାହାରେ ସବୁ ଭାଇ ବାପାଙ୍କୁ ସବୁ ଦେଖିଛନ୍ତି ଆପଣ। ସୋ ମା ବର୍ତ୍ତମାନ ଭୋଗ ଖାଉଛନ୍ତି, ସେପଟେ ବୁଲିକି ବି ଆସେ, ତାପରେ ଆମ ଦ୍ୱାରକୁ ଆସିଲେ ମୁଁ ଆପଣଙ୍କୁ ଟୋଟାଲ କ୍ଲିପ୍ଟା ଦେଖେଇବି। चलो, हो गया। ଏବେ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। କୁଣ୍ଡଳ ମାଛ ସଫା ହେଇକି ବର୍ତ୍ତମାନ ଧୁଆ ଚାଲିଛି। ଇଏ ମାଛ ସବୁ ଭଜା ଚାଲିଛି। ଏଇଟା ଗୋଟେ ମାଛ ବର୍ତ୍ତମାନ ଭଜା ଚାଲିଛି। ତ ଆମେ ବର୍ତ୍ତମାନ ବ୍ୟାକ୍ ଟୁ ପ୍ୟାଭିଲିୟନ୍, ପୁଣି ଆଉଥରେ ଆମର ନିଜ ରୂପକୁ ପଳେଇ ଆସିଲୁ। ମୁଁ ବର୍ତ୍ତମାନ ଏଇଠି ମାଛ ଭାଜୁଛି, ଦେଖନ୍ତୁ, ମାଛ ବର୍ତ୍ତମାନ ଭାଜୁଛି। ଆଉ ମାଛ ସମସ୍ତେ ଖାଇବେ ଏବେ, ଆଉ ମୁଁ ବି ଖାଇବି। ଆମେ ଦୁଇ ଜଣ ଖାଇବୁ। ପୁରା ଗୋଟା କୁଣ୍ଡଳ ଖାଇବାର ଆମର ପ୍ଲାନିଂ ଅଛି। ଆପଣ ଦେଖୁଛନ୍ତି ତ, ମାଛରେ ପୁରା ଆଜି ଭରପାର ପୁରା। ଦେଖନ୍ତୁ, ୱାଓ, କେତେ ସାରା ମାଛ ଆଜି ଆସିଛି ଆମର। ଏଇଟା ସବୁ ସେ ଖଇଙ୍ଗାର ଛୋଟ ଗୁଡ଼ା ଯେଉଁ ଥାଏ, ଡାଙ୍ଗଳା କୁହନ୍ତି ତାକୁ, କବଳା କବଳା। ଏଇଟା ହେଲା କୁଣ୍ଡଳ, ଏଇଟା ହିଁ ମୋ ଫେଭରେଟ୍। ଏତେ ସାରା ମାଛ ଆଜି ଆସିଛି। ତ ଆମେ ଆଜି ପୁରା ରକ୍ କରିବୁ, ରକ୍ ପୁରା ଖାଇକି ପୁରା ମସ୍ତ ପୁରା କରିବୁ। ଏଇଟା ଆମର ଛତୁ ଅଛି। ଷ୍ଟାର୍ଟର ସେ ଗୋଟାଟା ହେଲେ ମୋତେ ଦବୁ, ହଁ, ବଡ଼ କୁଣ୍ଡଳଟା ଷ୍ଟାର୍ଟର ଖାଇବା, ତାପରେ ପଖାଳ ସହିତ ମାଛ।